ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି। ଏଥର ସେ ଦିଲ୍ଲୀର ଯନ୍ତର ମନ୍ତରରେ ଚଳିତ ମାସରେ ଆନ୍ଦୋଳନ କରିଥିବା ପିଲାମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି, ଯନ୍ତର ମନ୍ତରରେ ଯାହା କିଛି ହେଲା ତାକୁ ପୁରା ସାରା ଦୁନିଆ ଦେଖିଲା। କିଛି ପିଲା ସଭ୍ୟ ସମାଜକୁ ଶୋଭା ନ ପାଇବା ଭଳି ଶବ୍ଦ ସବୁ ପ୍ରୟୋଗ କଲେ। ମୋତେ ତ ଗାଳି ଦେଲେ ଦେଲେ, କିନ୍ତୁ ମୋର ସ୍ୱର୍ଗୀୟା ମାଙ୍କୁ ବି ଛାଡ଼ିଲେ ନାହିଁ। ମୋର ମାଙ୍କୁ ବି ସେମାନେ ଖରାପ ଭାଷାରେ ଗାଳିଗୁଲଜ କଲେ। ମୁଁ କିନ୍ତୁ ଆଜି ଏ ସଂକ୍ରାନ୍ତରେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛି। ପିଲାବେଳେ ସମସ୍ତେ ଭୁଲ କରନ୍ତି ଆଉ ଭୁଲକୁ ସୁଧାରିବାର ସୁଯୋଗ ମଧ୍ୟ ଆସିଥାଏ। ସମାଜରେ ଯେଉଁ ଆକ୍ରୋଶ ହୋଇଛି ତାକୁ ମୁଁ ଭଲ ଭାବେ ବୁଝିଛି। ଆମ ଝିଅମାନେ କିପରି ଏଭଳି ଭାଷା କହିପାରିଲେ ତାହା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏହା ଆମ ସଂସ୍କୃତିର ପରିପନ୍ଥୀ। ତେବେ ଏଭଳି ଭ୍ରମିତ ପିଲାଙ୍କୁ ଠିକ୍ ରାସ୍ତା ଦେଖାଇବା ଆମର ହିଁ ତ ଦାୟିତ୍ୱ। ସେମାନଙ୍କୁ ଜେଲ୍ ପଠାଇବା, ଅଦାଲତ ପଠାଇବା, ସମାଜରେ ପ୍ରତାରିତ କରିବା ଦ୍ୱାରା ପରିସ୍ଥିତିରେ ଆମେ ପରିବର୍ତ୍ତନ ଆଣିପାରିବା ନାହିଁ। ମୁଁ ସେମାନଙ୍କୁ କ୍ଷମା ଦେବା ପାଇଁ ଚାହୁଁଛି। ପିଲାମାନେ କିଛି ନୂଆ ଶିଖନ୍ତୁ, ଭୁଲରୁ ଶିଖନ୍ତୁ, ସ୍ୱପ୍ନକୁ ନେଇ ଆଗକୁ ବଢ଼ନ୍ତୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हाय फ्रेंड्स, आज तो मन करता है बस आपसे ही बातें करूं। जंतर मंतर पर जो कुछ भी हुआ देश और दुनिया ने देखा है। कुछ शरारती बच्चों ने भद्दी भद्दी गालियां बोली। किसी भी सभ्य समाज को शोभा न दे ऐसे शब्दों का प्रयोग किया गया। मुझे तो गालियां दी गई, मेरी स्वर्गीय माता को भी गालियां दी गई। न जाने कितना भद्दा स्वरूप था। लेकिन मैं आज बात करना चाहता हूं कि बचपन में गलतियां होती हैं और बचपन में गलतियों से सुधरने का अवसर भी होता है और यही तो बचपना है। और इसलिए मैं समाज के अंदर जो आक्रोश है उसको भली भांति समझ सकता हूं। एक कल्चरल शॉक है कि हमारी बेटियां इस प्रकार की भाषा कैसे बोल सकती हैं। लेकिन समय है इन बच्चों को गले लगा करके राह दिखाने का। ये गुमराह बच्चे हैं, उनको राह दिखाना हमारा काम है। उनको सजा देना, अदालतों के चक्कर कटवाना, समाज में उनको प्रताड़ित करना, इससे हम परिस्थितियां नहीं बदल पाएंगे। मैं उन्हें माफ करना चाहता हूं।
Bureau report, ନ୍ୟୁଜ ଆଲର୍ଟ 24x7।